ବାଲିଗୁଡ଼ା ବିଧାନସଭା ପାଇଁ କଂଗ୍ରେସ ବର୍ତ୍ତମାନ ନିଜର ପ୍ରାର୍ଥୀ ବଦଳାଇଛି। ପୂର୍ବରୁ ସୁରଦା ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଥିଲା, ଆଉ ଗତକାଲି ଉପେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ସମର୍ଥକ ଏବଂ ତା ଉପେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି ପ୍ରାର୍ଥୀ, ସେ କେତେ ଖୁସି ଅଛନ୍ତି ଏବଂ ଏଇ ଯେଉଁ ନିର୍ବାଚନ ବୈତରଣୀ ନେଇ ତାଙ୍କର କ'ଣ ଷ୍ଟ୍ରାଟେଜି ରହୁଛି? ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପୂର୍ବରୁ ଆପଣ ଯେଉଁଭଳି ଭାବରେ ସଂଗଠନ ସଜାଡ଼ିଥିଲେ, ଆଶାୟୀ ମଧ୍ୟ ରହିଥିଲେ, କେଉଁଠି ନା କେଉଁଠି ସୁରଦା ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଥିଲା, ସେତେବେଳେ ଆପଣଙ୍କ ସମର୍ଥକମାନେ ତାକୁ ବିରୋଧ କରିଥିଲେ, କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ କନ୍ଦଳ ସୃଷ୍ଟି ହୋଇଥିଲା। ଗତକାଲି କଂଗ୍ରେସ ଦଳ ଆପଣଙ୍କ ନାଁ ଘୋଷଣା କରିଛି, ଏହାକୁ ନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଯେତେବେଳକୁ AICC ଅଫିସରୁ ମୋତେ ପ୍ରାର୍ଥୀ ହିସାବରେ ଚୟନ କରାଗଲା, ମୁଁ ଭାରି ଖୁସି ଅଛି। ମୋ କର୍ମୀମାନେ ବି ବହୁତ ଖୁସି ଅଛନ୍ତି। ଯେହେତୁ ଆମର କଂଗ୍ରେସ ଦଳ ଜାତୀୟ ଦଳ, ସେ ସଦାବେଳେ ଦେଖେ ପ୍ରାର୍ଥୀ ତା'ର ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରକାର ଭାବରେ ତା'ର ସଂଗଠନ କରିଛି ଆଉ ସେଇ ସଂଗଠନରେ ସେ ଜିତି ପାରୁଛି ନା ନାହିଁ, ସେଇଟା ସେ ଠିକ୍ ଭାବରେ ପରଖିଛି। ତେଣୁ ଆମର ୟା ପୂର୍ବରୁ ସାନ ଭାଇ ସୁରଦା ପ୍ରଧାନଙ୍କୁ ସେ ଚୟନ କରିଥିଲେ। ତେଣୁ ସେ ଅନୁଭବ କଲେ କେଉଁଠି ନା କେଉଁଠି ତାଙ୍କର ଦଳର ସଂଗଠନ ଭିତରେ କିଛି ଗୋଟେ ଅସୁବିଧା ରହିଥିଲା, ଯେଉଁଟାକି ସେ ଆଗାମୀ 2024ରେ ଜିତି ପାରିବ ନାହିଁ। ସେଇଟା ଅନୁଭବ କଲା ପରେ ସେ ତାଙ୍କର ପ୍ରାର୍ଥିତ୍ୱ କ୍ୟାନସେଲ୍ କରିଦେଇଛନ୍ତି। ତା ବଦଳରେ ମୋତେ ପୁଣି ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ 2024ରେ ଆମେ ନିଶ୍ଚିତ ଭାବରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବୁ। ସେଥିପାଇଁ ସେ ଆମ ଉପରେ ଆସ୍ଥା ପ୍ରକଟ କରିକିନା ଆମକୁ ଟିକେଟ୍ ଦେଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ କାହିଁକିନା ପ୍ରଥମେ ଦଳ ଯିଏ ରହିଛନ୍ତି ସୁରଦା ପ୍ରଧାନଙ୍କୁ ସେ ଦଳ ଘୋଷଣା କରିଥିଲା ପ୍ରାର୍ଥୀ ହିସାବରେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଦଳ ପ୍ରାର୍ଥୀ କରିଛି। କିନ୍ତୁ କେଉଁଠି ନା କେଉଁଠି ଯିଏ ଆଶାୟୀ ଯେଉଁମାନେ ଥିଲେ, ଯିଏ ଟିକଟ ପାଇଥିଲେ ସୁରଦା ପ୍ରଧାନ, ସେ ତ ନିଶ୍ଚିତ ଭାବରେ ତାଙ୍କ ମନ ଦୁଃଖ ହେଇଥିବ। ତାଙ୍କ ମାନଭଞ୍ଜନ କରିବା ପାଇଁ ଆପଣ କ'ଣ ଉଦ୍ୟମ କରିବେ?
ସେ ସାନ ଭାଇ ହିସାବରେ ଆମ ଦଳରେ ସେମିତି କିଛି କନ୍ଦଳ ନାହିଁ, କିନ୍ତୁ ଚୟନ ପ୍ରକ୍ରିୟାରେ ହୁଏତ ଭୁଲ ହେଇଥାଇପାରେ। ସେଥିପାଇଁ କହିବାକୁ ଗଲେ ହୁଏତ ସମସ୍ତଙ୍କ ମନରେ ସେଇଟା ଗୋଟେ ଦୁଃଖ ତ ରହିଯାଏ, କିନ୍ତୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକିନା ଚାଲିବୁ ଆଉ ସେ ବି ନିଶ୍ଚିତ ଭାବରେ ଆମ ସହିତ ମିଶିକିନା କଂଗ୍ରେସ ଦଳ ପାଇଁ କାମ କରିବେ। ଆମେ ତାଙ୍କୁ ସହଯୋଗ କରିବୁ, ସେ ଆମକୁ ସହଯୋଗ କରିବେ।
ତ ଗୋଟେ କଥା ହେଉଛି, କାହିଁକିନା ଦେଖନ୍ତୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଶାସକ ଦଳର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ବିଜେଡ଼ିର ଚକ୍ରମଣି କହଁର, ସେ ଯେହେତୁ ପୁରୁଣା ପ୍ରାର୍ଥୀ ରହିଛନ୍ତି, ଦ୍ୱିତୀୟ ବାର ସେ ନିର୍ବାଚନ ଲଢ଼ୁଛନ୍ତି, ଆପଣ ନୂଆ କରି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମାତ୍ ଦେବା ପାଇଁ କିଭଳି ଷ୍ଟ୍ରାଟେଜି ରହିବ ଏବଂ କ'ଣ ରଣକୌଶଳ ଆପଣେଇବେ ଏବଂ ଏ ବିଜୟ ନେଇ ଆପଣ କ'ଣ କିଭଳି ଭାବରେ ମଇଦାନକୁ ଓହ୍ଲାଇବେ?
ଆମେ 25 ବର୍ଷ ସରକାର ଦେଖିଛୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଅନୁଭବ କରିଛି 25 ବର୍ଷ ଭିତରେ ଇଏ ଯେଉଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି, ପୂର୍ବତନ ବିଧାୟକ ବି, କିନ୍ତୁ ସେଇଭଳିଆ ଆଖି ଦୃଶିଆ କାମ ସେ କରିନାହାନ୍ତି। କହିବାକୁ ଗଲେ ମୁଁ ପ୍ରାର୍ଥୀ ହିସାବରେ ଆପଣମାନଙ୍କ ଆଗରେ ଗୋଟେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ। ମୁଁ ଯେତେବେଳକୁ ବାଲିଗୁଡ଼ା ଟାଉନ୍ ଭିତରକୁ ବୁଲିବା ପାଇଁ ଯାଏ, ଗାଁ ଗହଳି ସେଇ ଯେତିକି ଟାଉନ୍ର ଏରିଆ ଭିତରେ ଦେଖେ, ସେଇଠି ରାସ୍ତାର ଠିକ୍ ନାହିଁ, ପାଣିର ବ୍ୟବସ୍ଥା ହେଇନାହିଁ, ଡ୍ରେନ୍ ଗୁଡ଼ାକ ଯେଉଁ ପ୍ରକାର ଭାବରେ କରାହେଇଛି ତା ଉପରେ କୌଣସି ପ୍ଲେଟ୍ ପକା ହେଇନାହିଁ, ମଇଳା କୁଢ଼ କୁଢ଼ ହେଇକିନା ରହିଛି। ଯେଉଁଠିକି ଆମେ ସଭ୍ୟ ସମାଜ ଭିତରେ ଆଜିକାଲି ଆମେ ହେଲ୍ଥକୁ ଯଦି ଦେଖିବା, ସ୍ୱାସ୍ଥ୍ୟକୁ ଯଦି ଦେଖିବା, ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ଯଦି ଦେଖିବା, ସେ ଅନୁସାରେ କୌଣସି ଡେଭଲପ୍ ହେଇନି ବାଲିଗୁଡ଼ାରେ।
କିନ୍ତୁ ଶାସକ ଦଳ କହୁଛନ୍ତି ବିକାଶ ହେଇଛି, କାହିଁକିନା ଦୀର୍ଘ ବର୍ଷ ଯେଉଁ ସରକାର ଯେଉଁ ରହିଛନ୍ତି ବାଲିଗୁଡ଼ାର ସର୍ବାଙ୍ଗୀନ ବିକାଶ କରିବା କଥା କହୁଛନ୍ତି। କିନ୍ତୁ ଆପଣଙ୍କର ମୁଦ୍ଦା କ'ଣ ରହିବ? ଆପଣ ଭୋଟରଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ ଏବଂ କିଭଳି ଭାବରେ କେଉଁ ପ୍ରସଙ୍ଗ ନେଇକି ପ୍ରାର୍ଥୀକୁ କରିକି ଆପଣ ଭୋଟ ମାଗିବେ?
ମୁଁ ଜେନେରାଲି ସାଧାରଣ ଲୋକଙ୍କୁ ଦେଖେ, ଗାଁ ଗହଳି ଭିତରେ ଆମର ଝୁପଡ଼ି ଘରଟା ଯଦି ଅଛି, ସେଇଠି ଆମେ ଗୋଟେ 25 ବର୍ଷ ଭିତରେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଦେଇପାରିଲେ ନାହିଁ, ବିଜୁ ପକ୍କା ଘର ଦେଇପାରିଲେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇପାରିଲେ ନାହିଁ। ଯଦି ଏତେ ଟଙ୍କା ଆସିଥିଲା ତାହେଲେ ଗଲା କୁଆଡ଼େ? ତେଣୁ ମୁଁ ସରକାରଙ୍କୁ ବି ଏଇଠି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି 25 ବର୍ଷର ସରକାର ଯଦି ବିଜୁ ଜନତା ଦଳ ଶାସନ କରିଛି, ତାହେଲେ ଏସବୁ ଅସୁବିଧା କେଉଁଠି ରହିଛି? ତେଣୁ ସେଇ ଜିନିଷ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଆଗରେ ରଖିବୁ ଆଉ ଲୋକ ବି ଜାଣିସାରିଛନ୍ତି ଯେ ଏଇଠି କେଉଁମାନେ କାମ କରିବେ, ଲୋକଙ୍କ ପାଖରେ କେଉଁମାନେ ଅଛନ୍ତି। ସେଇ ଦୃଷ୍ଟିରୁ ଆଜି ଆମକୁ କଂଗ୍ରେସ ଦଳ ପକ୍ଷରୁ ଆମେ ଯେତେବେଳକୁ ଓହ୍ଲେଇଛୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଆମକୁ ଅପେକ୍ଷା କରି ରହିଛନ୍ତି ଯେ 2024ରେ ଆମେମାନେ ଯେମିତି ବିଜୟ ହେଇକିନା ତାଙ୍କର ସେବା କରିପାରିବୁ।
ଦେଖନ୍ତୁ, ନିର୍ବାଚନରେ ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବର୍ତ୍ତମାନ ମଇଦାନ ଓହ୍ଲାଇଛନ୍ତି। ଆପଣଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେଡ଼ିରୁ ଚକ୍ରମଣି କହଁର ଏବଂ ଭାରତୀୟ ଜନତା ପାର୍ଟିରୁ କଳ୍ପନା କହଁର। ଆପଣଙ୍କ ସହିତ କାହାର ଫାଇଟ୍ ହେବ? ବିଗ୍ ଫାଇଟ୍ କାହାର ହେବ? କାହା ସହିତ ଆପଣଙ୍କର ଲଢ଼େଇ ହେବ, ବିଜେଡ଼ି ସହିତ ନା ବିଜେପି ସହିତ?
ଦୁଇ ଦଳରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଆପଣମାନଙ୍କ କହିବା ଅନୁସାରେ ରୁଲିଂ ପାର୍ଟିରେ ବିଜେଡ଼ି ଦଳ ଅଛି। ତେଣୁ ମେନଲି ଆମର ବିଜେଡ଼ି ସହିତ ଫାଇଟ୍ ହେବ।
ତ ଯାହା ଜଣାପଡ଼ୁଛି, 2024 ଏଇ ଯେଉଁ ମଇଦାନରେ ଯେଉଁ ଓହ୍ଲେଇଛନ୍ତି, ଆପଣଙ୍କର ବିଜୟ ସମ୍ଭାବନାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସାଧାରଣ ଜନତା ଯେତେବେଳକୁ ରାସ୍ତାକୁ ଆସିଛି, ସାଧାରଣ କର୍ମୀ ଯେତେବେଳକୁ ରାସ୍ତାକୁ ଆସିଛି ତାର ପ୍ରୋବ୍ଲେମଟା ଫିଲ୍ କରିକିନା, ତେଣୁ ଆମେ ଅନୁଭବ କରୁଛୁ ଯେ ସାଧାରଣ ଲୋକଙ୍କ ମନ ଭିତରେ କେତେ କ୍ଷୋଭ ରହିଛି। ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ 2024ରେ ଆମେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, କାହିଁକିନା ଯିଏ ପ୍ରାର୍ଥୀ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ, ସେ କହୁଥିଲେ କାହିଁକିନା ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ କଂଗ୍ରେସରେ ସେ ବିଜୟ ଲାଭ କରିବେ। ଏବଂ ତାଙ୍କର କିଛି ସମର୍ଥକ ରହିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ପ୍ରାର୍ଥୀ ବର୍ତ୍ତମାନ ବଦଳି ସାରିଛନ୍ତି। ପ୍ରଥମେ ସୁରଦା ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଥିଲା, ବର୍ତ୍ତମାନ ଉପେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଛି। ଆପଣମାନେ ଦାବି ମଧ୍ୟ କରୁଥିଲେ ଯେ ଉପେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରାଗଲେ ଯେ ବାଲିଗୁଡ଼ା ବିଧାନସଭାରେ କଂଗ୍ରେସ ତାର ବାଜିମାତ କରିବ। କ'ଣ ଦେଖୁଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଏଇଟା ଏଆଇସିସିର ଯେଉଁ ତତ୍ତ୍ୱାବଧାନରେ ଯେଉଁ ଯାଞ୍ଚ କମିଟି ଗଠନ ହୋଇଥିଲା, ଆମର ସୁରଦା ଭାଇ କୌଣସି ଶତ୍ରୁ ନୁହେଁ। ଆମର ଦିନକରେ ଥିଲା ଆମର ଉପେନ୍ଦ୍ର ଭାଇ 3 ବର୍ଷ 4 ବର୍ଷ ପୂର୍ବରୁ ସଂଗଠନ କରି କରି ଆସିଥିଲେ।
ବର୍ତ୍ତମାନ ବିଜୟ ସମ୍ଭାବନା କ'ଣ ରହୁଛି କୁହନ୍ତୁ?
ବିଜୟ ତ ବହୁତ ସମ୍ଭାବନା, ଯେହେତୁ ଗାଁ ଗହଳିରେ ସମସ୍ତ କର୍ମୀ ଭୋଟର ଜାଗିକରି ଉଠିଛନ୍ତି, ସେମାନେ ନିଜର ନେତା ଉପେନ୍ଦ୍ର ପ୍ରଧାନଙ୍କୁ ବାଛିବା ପାଇଁ।
ନିଶ୍ଚିତ ଭାବରେ ଆଉ ଜଣେ ସମର୍ଥକ ରହିଛନ୍ତି, କ'ଣ କହିବେ? ଉପେନ୍ଦ୍ର ପ୍ରଧାନ ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଇ ସାରିଛନ୍ତି, ଟିକେଟ୍ ଘୋଷଣା ହୋଇସାରିଛି ଏବଂ ବିଜୟ ସମ୍ଭାବନା କିଭଳି ଦେଖୁଛନ୍ତି? କଂଗ୍ରେସ ଏଥର ତାର ବିଜୟର ସ୍ୱାଦ ଚାଖିବ, କ'ଣ ଆପଣ ଆଶା ରଖୁଛନ୍ତି?
ଉପେନ୍ଦ୍ର ଭାଇନା ନିଶ୍ଚିନ୍ତ ଜିତିବ, ଆମେ ଆଶା ରଖିଛୁ। ସେଥିପାଇଁ ଟିକଟ ପାଇଁ ଏପଟ ସେପଟ ହେଉଥିଲା, ତଥାପି ଏବେ ଟିକଟ ଯେଉଁ ଆମର ପିସିସି ଦେଲେ, ଆମେ ନିଶ୍ଚିନ୍ତ ଜିତିବୁ, ଆଉ ସେଥିରେ ସନ୍ଦେହ କିଛି ବି ନାହିଁ।
ଯେମିତି ଶୁଣୁଥିଲେ, କାହିଁକିନା କଂଗ୍ରେସ ଯେଉଁ ପ୍ରାର୍ଥୀ ପରିବର୍ତ୍ତନ ହେବା ପରେ ଉପେନ୍ଦ୍ର ପ୍ରଧାନଙ୍କର ଯେଉଁ ସମର୍ଥକ ରହିଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁ ରହିଛନ୍ତି, ସମସ୍ତେ ଆଶାବାଦୀ ରହିଛନ୍ତି 2024 କଂଗ୍ରେସ ନିଶ୍ଚିତ ଭାବରେ ବାଲିଗୁଡ଼ା ବିଧାନସଭା ଦଖଲ କରିବ। ଏ ଆଶା ଏବଂ ଭରସା ଏବଂ ଯାହା ରହିଛି ଯେ ଉପେନ୍ଦ୍ର ପ୍ରଧାନ କହୁଥିଲେ ଯେ ତାଙ୍କର ଫାଇଟ୍ ଯଦି ହେବ, ଶାସକ ଦଳ ବିଜେଡ଼ି ପ୍ରାର୍ଥୀଙ୍କ ସହିତ ହେବ ଏବଂ ସେ ପୁରାପୁରି ଆପ୍ରାଣ ସହିତ ସେ ଲଢ଼େଇ କରିବେ ଏବଂ ବିଜୟ କିଭଳି ଭାବରେ ହେବ, ସେ କିଭଳି ଜିତିବେ, ସେ ନେଇ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରି ସେ ଆଗେଇବେ ଏବଂ ସମସ୍ତଙ୍କୁ ନେଇ ସେ ଚାଲିବେ। ଯାହା କୁହାଯାଉଥିଲା, ଯେହେତୁ ପ୍ରଥମେ ଯେଉଁ ପ୍ରାର୍ଥୀ ରହିଥିଲେ ସୁରଦା ପ୍ରଧାନ, ତାଙ୍କୁ ପ୍ରଥମେ ଟିକଟ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାର୍ଥୀତ୍ୱ ହଟେଇ ଦିଆଯାଏ। ବର୍ତ୍ତମାନ ଉପେନ୍ଦ୍ର ପ୍ରଧାନଙ୍କୁ ଦଳ ଆସ୍ଥା ପ୍ରକଟ କରିଛି ଏବଂ ଦେଖିବାର କଥା ଯେ ଏଇ ନିର୍ବାଚନରେ କଂଗ୍ରେସ ଦଳ ଏବଂ ଉପେନ୍ଦ୍ର ପ୍ରଧାନ 2024 ସାଧାରଣ ନିର୍ବାଚନର ବୈତରଣୀକୁ କିଭଳି ପାର କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ କିଭଳି ଆସ୍ଥାଭାଜନ ହୋଇପାରୁଛନ୍ତି, କଂଗ୍ରେସ ଦଳ ପାଇଁ କେତେ ଯେଉଁ ଆଶା ଆକାଂକ୍ଷା ରହିଛି, ଦଳକୁ ଜିତାଇବାରେ କେତେ ସହାୟକ ହେଉଛନ୍ତି, ତାକୁ ହିଁ ଏବେ ସଭିଙ୍କର ଅପେକ୍ଷା ରହିଛି। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଅଜିତ କୁମାର ନାୟକ, ଓଟିଭି।